ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଲେବ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ଆପଣମାନେ ନିରନ୍ତର ଜୀବନ୍ତ ଆହାରକୁ ଦେଖୁଥିବାରୁ। ଆସୁ ଆଜି ମଧ୍ୟ ଆମେମାନେ ପବିତ୍ର ବାଇବଲ ରୋମୀୟ ପୁସ୍ତକ 1 ଅଧ୍ୟାୟ ତାର 18 ପଦରୁ 32 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଯେଉଁ ଜଗତ ଈଶ୍ୱରଙ୍କୁ ଅଗ୍ରାହ୍ୟ କରିଅଛି। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟର ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହେଉଅଛି। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଜଗତର ସୃଷ୍ଟିକାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟି ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କର ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମାନଳରେ ଦଗ୍ଧ ହେଲେ। ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ। ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ଆଉ ଯେପରି ସେମାନେ ଈଶ୍ୱରଙ୍କ ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ସେମାନେ ସର୍ବ ପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହରହିତ ଓ ନିର୍ଦ୍ଦୟ ଅଟନ୍ତି। ଯେଉଁମାନେ ଏହିପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ପଠିତ ଶାସ୍ତ୍ରରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆନନ୍ଦପୂର୍ଣ୍ଣ ଓ ଶୁଭ ସମାଚାର ପ୍ରଚାର କରିବା ପୂର୍ବରୁ ପାଉଲ ସର୍ବପ୍ରଥମେ ମାନବ ଜାତିର ପାପ ସକାଶୁ ଈଶ୍ୱରଙ୍କ ଭୟଙ୍କର କ୍ରୋଧର ସମାଚାର ଘୋଷଣା କରନ୍ତି। ନିର୍ବୋଧ ଲୋକମାନେ ଈଶ୍ୱରଙ୍କ ବଦଳରେ ପ୍ରତିମା ଗୁଡ଼ିକରେ ପରିଣତ କଲେ। ପୃଥିବୀ ସମ୍ପୂର୍ଣ୍ଣ ରୂପେ ଶୂନ୍ୟତା ଓ ବିଶୃଙ୍ଖଳାରେ ପୂର୍ଣ୍ଣ ହେଲା। ବିଭିନ୍ନ ପ୍ରକାର ଅଧର୍ମ କାର୍ଯ୍ୟରେ ପୂର୍ଣ୍ଣ ଲୋକମାନେ, ଯେଉଁମାନେ କି କାମୁକତା ଓ କଳୁଷତାରେ ପୂର୍ଣ୍ଣ, ଏପରିକି ଯେଉଁମାନେ ଅସ୍ୱାଭାବିକ ସମଲିଙ୍ଗୀ ସମ୍ପର୍କରେ ଲିପ୍ତ ହେଲେ, ଯେଉଁମାନେ ପ୍ରତିମା ଗୁଡ଼ିକୁ ପୂଜା କରିବା ପାଇଁ ଈଶ୍ୱରଙ୍କୁ ପରିତ୍ୟାଗ କଲେ, କଳୁଷିତ ହୃଦୟରେ ବଞ୍ଚିବା ପାଇଁ ଈଶ୍ୱର ଏପରି ଲୋକମାନଙ୍କୁ ସେମାନଙ୍କ ଭ୍ରଷ୍ଟମତିରେ ସମର୍ପଣ କରିଦେଲେ। ଏହିପରି ଲୋକମାନେ ଯେ ସମସ୍ତ ପାପ କାର୍ଯ୍ୟ କଲେ, ତାହା ଯେ ମୃତ୍ୟୁଯୋଗ୍ୟ, କିନ୍ତୁ ତାହା ଜାଣି ମଧ୍ୟ ସେମାନେ ସେହିପରି ଆଚରଣ କରିବା ପାଇଁ ଅନ୍ୟମାନଙ୍କୁ ଉତ୍ସାହିତ କଲେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମେମାନେ ଦେଖିବା।
ଈଶ୍ୱର ଅପବିତ୍ରତା ଓ ଅଧାର୍ମିକତା ସକାଶୁ କ୍ରୋଧିତ ଅଟନ୍ତି। ଅପବିତ୍ରତା ଈଶ୍ୱରଙ୍କ ପ୍ରତି ଅନୁଚିତ ବ୍ୟବହାର ଅଟେ ଓ ଅଧାର୍ମିକତା ଅନ୍ୟମାନଙ୍କ ପ୍ରତି ଅନୁଚିତ ବ୍ୟବହାର ଅଟେ। ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଦ୍ୱାରା ତୁମେ କ'ଣ ଈଶ୍ୱରଙ୍କ ଗୌରବ ନିମନ୍ତେ ଧାର୍ମିକତାର ପ୍ରଶଂସା ଓ ଧନ୍ୟବାଦ ପ୍ରଦାନ କରୁଅଛ କି, ଯାହା ସମସ୍ତ ସୃଷ୍ଟିରେ ପ୍ରକାଶିତ ହୋଇଅଛି? ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେ ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରୁ। ଈଶ୍ୱରଙ୍କ ଉପସ୍ଥିତି ବିହୁନେ ସବୁକିଛି ବିଶୃଙ୍ଖଳିତରେ ପରିଣତ ହୁଏ। ଥରେ ଲୋକମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଲେ ସେମାନଙ୍କ ମନ ଓ ହୃଦୟ କଳୁଷିତ ହୋଇଯାଏ ଏବଂ ସେମାନେ ସମସ୍ତ ପ୍ରକାର ମନ୍ଦ ଓ ଅଧର୍ମ କାର୍ଯ୍ୟ କରି ବସନ୍ତି। ଈଶ୍ୱରଙ୍କ ବିହୁନେ ସ୍ୱାଧୀନତା ବାହାରେ ଅଛି, ଏହି ମିଥ୍ୟା କଥାରେ ପ୍ରତାରିତ ହୁଅନ୍ତୁ ନାହିଁ। ଏହି ଜଗତର ସମସ୍ତ ପ୍ରକାର ଅପବିତ୍ରତା ଓ ଦୁଃଖ ଈଶ୍ୱରଙ୍କ ପ୍ରତି ବିଶ୍ୱାସଘାତକତାର ଫଳ ଅଟେ। ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମର ଏହି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ପ୍ରଭୁ, ଆମମାନଙ୍କୁ ଏଇ ଜଗତର କଳୁଷ, ପାପ, ଅଧର୍ମରୁ ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ପରିଷ୍କାର କରି ପବିତ୍ର କର, ଯେପରି ଆମ୍ଭେମାନେ ତୁମଠାରେ ସନ୍ତୋଷଜନକ ଜୀବନ ବଞ୍ଚିପାରିବୁ। ଏଥିପାଇଁ ଏମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।